2 ଦିନ ସରକାରୀ ଛୁଟି ଥିବା ଯୋଗୁଁ ମୁଁ ହେଡ଼କ୍ୱାର୍ଟର ଲିଭିଂ ପରମିସନରେ 2 ଦିନ ଘରକୁ ଯାଇଥିଲି। ସକାଳେ ଯେତେବେଳେ ପହଞ୍ଚିଲି, ଘରୁ ଆସିଲି, ଏଠି ପହଞ୍ଚି ଦେଖିଲି ଯେ ମୋ ଘରେ ଚୋରି ହେଇଛି। ଜାଣିବା ପାଇକି ମୁଁ ସାଙ୍ଗେ ସାଙ୍ଗେ ଆଇଏସ୍କୁ ଫୋନ୍ କଲି। ଫୋନ୍ କରିକି ଗୋଟେ ଏଫଆଇଆର୍ଟା ଲଜ୍ କଲି। ଲଜ୍ କଲା ପରେ ତାଙ୍କର ପୋଲିସ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ସେମାନେ ଡିଟେଲ୍ ଇନକ୍ୱାରି କରିଛନ୍ତି। ଚୋରିଟା ତ ଏମିତି କିଛି ଜଣା ପଡ଼ୁନଥିଲା, ମାନେ କ'ଣ ଚୋରି ହେଇଛି କ'ଣ ନାହିଁ, କିନ୍ତୁ ଆଲମିରା ଭାଙ୍ଗିଛନ୍ତି, ଭେଣ୍ଟିଲେଟର ଦୁଇଟା ଭାଙ୍ଗିଛନ୍ତି, ଘରକୁ ପଶିଛନ୍ତି। ଆଉ ପଛଆଡ଼େ କବାଟ ଖୋଲା ଥିଲା, ବ୍ୟାଗ୍ ଗୋଟେ ନେଇକି ଯାଉଥିଲେ। ପଛଆଡ଼େ ବାଉଣ୍ଡ୍ରି ପାଖରେ ପକେଇ ଦେଇଛନ୍ତି ଗୋଟେ ବ୍ୟାଗ୍ଟା ମଧ୍ୟ। ଆଉ ଭିତରେ ଦେଖିଲା ବେଳେ ଆଲମିରାଟା ଭାଙ୍ଗିଛନ୍ତି ଚାବି ଲଗେଇକି, ଯେଉଁଟା ଆଲମିରାଟା ତଡ଼ା ହେଇଛି। ଆଲମିରା ତଡ଼େଇକି କିଛି ତ ଏମିତି ମୂଲ୍ୟବାନ ଜିନିଷ ନେଇନାହାନ୍ତି, କିନ୍ତୁ ଗୋଟେ 20,000 ଟଙ୍କା ଥିଲା, କ୍ୟାସ୍ରେ ଥିଲା, ସେ କ୍ୟାସ୍ ପଇସାଟା ନେଇଯାଇଛନ୍ତି। ନାଇଁ, ସେଥିପାଇଁ ମୁଁ ମଧ୍ୟ ଆଶ୍ଚର୍ଯ୍ୟଜନିତ, ଯେହେତୁ ବ୍ଲକ କଲୋନୀ ଭିତରେ, that two ବିଡ଼ିଓଙ୍କ କ୍ୱାର୍ଟର ଭିତରେ ଯଦି ଚୋର ସାହସ କରି ପଶି ପାରୁଛି, ତାହେଲେ ତା ପାଇଁ ଗୋଟେ ନିହାତି ଗୋଟେ ଲେସନ୍ ନେବା ଦରକାର। ଆଉ କେସ୍ର ଆକ୍ସନଟା ଇମିଡ଼ିଏଟଲି ପୋଲିସ ନେଇକରି ତାପରେ ଗୋଟେ ଆକ୍ସନ୍ ନେବା କଥା। ଚୋର ଯାହା ଜଣାପଡ଼ୁଛି, ପଛଆଡ଼େ ମୋର ଯେହେତୁ ପାଚେରୀ ଅଛି, ପାଚେରୀରେ କଣ୍ଟା ଲାଗିଛି, ବଟ୍ କଣ୍ଟାକୁ ବେଣ୍ଡ କରିକି ସେ ପଛଆଡ଼େ ପଶିଗଲା ଲାଗୁଛି। ଆଉ ଭେଣ୍ଟିଲେଟର ଭାଙ୍ଗିକି ଘର ଭିତରେ ପଶି, ତାପରେ ଯାହା କିଛି ନେଲା ପରେ ପଛଆଡ଼େ ଡୋରଟା ଖୋଲିକି ପଳେଇଛି। ନାଇଁ, ସେମିତି କିଛି ନାହିଁ। ଚାବି ଗୁଡ଼ା ଯାହା ଘର ଚାବି ଗୁଡ଼ା ଥିଲା, ସେଇଟା ବେଡ଼୍ରେ ପଡ଼ିଥିଲା, ବଟ୍ କୌଣସି ଜିନିଷ ଅନ୍ୟରେ ଚୋରିରେ ଜଣାପଡ଼ୁନି।